ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆମେ ଯେଉଁ ଧାରାବାହିକ ରାମାୟଣ କଥାକୁ ଶ୍ରବଣ କରୁଛେ, ଆଜି ଆମେ ଶ୍ରବଣ କରିବା ମାତା ସୀତାଙ୍କର ପୂର୍ବଜନ୍ମର ବୃତ୍ତାନ୍ତ। ଅତ୍ୟନ୍ତ ସୁନ୍ଦର ରାମାୟଣ କଥା ମୁଁ ଆପଣମାନଙ୍କୁ କହିଥିଲି। ଶୁଣ ହେ ସୁଜନେ ଜନେ ହୋଇ ଏକ ମନ, ସୁଧା ସମ ରାମାୟଣ ପବିତ୍ର ଆଖ୍ୟାନ। ଶୁଣ ହେ ସୁଜନେ ଜନେ ହୋଇ ଏକ ମନ, ସୁଧା ସମ ରାମାୟଣ ପବିତ୍ର ଆଖ୍ୟାନ। ଅମୃତକୁ ପାନ କଲେ ମନୁଷ୍ୟ ଅମର ହୋଇଯାଇଥାଏ। ଠିକ ସେଇଭଳି ଭାବରେ ରାମଙ୍କର କଥାକୁ, ରାମାୟଣ କଥାକୁ କଳିଯୁଗରେ ମଣିଷ ଯଦି ଶୁଣିବ, ତାହେଲେ କ'ଣ ହବ ନା ଏ ସଂସାର ରୂପକ ସାଗରରୁ ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ସହଜରେ ପାରି ହୋଇଯିବ। ତେଣୁ ଆଜି ଆମେ ଆଲୋଚନାରେ ଶ୍ରବଣ କରିବା ମା ସୀତାଙ୍କର ପୂର୍ବଜନ୍ମର ବୃତ୍ତାନ୍ତ। କ'ଣ ମା ସୀତାଙ୍କର ପୂର୍ବଜନ୍ମର ବୃତ୍ତାନ୍ତ ଥିଲା, ସେହି କଥାଟି ଉପରେ ଆଲୋଚନା କରିବା। ତେଣୁ ଏଠି କବି କହୁଛନ୍ତି, ଶୁଣିଣ ଜନକ ପୁଛନ୍ତି କହ କହ ସୁନ୍ଦରୀ। ଯେତେବେଳେ ମେନକା କ'ଣ କଲା, ଜନକଙ୍କୁ ବ୍ରହ୍ମଙ୍କୁ ପାଇବା ଆଶାରେ ଜନକ ତପ କଲେ। ବ୍ରହ୍ମଙ୍କୁ ପାଇବା ପାଇଁ, ବ୍ରହ୍ମଙ୍କୁ ପୁତ୍ର ଭାବରେ ପାଇବା ପାଇଁ ଜନକ ମହର୍ଷି କ'ଣ କଲେ? ତପସ୍ୟା କଲେ। ତେଣୁ ତାର ଫଳସ୍ୱରୂପ ମା ସୀତାଙ୍କୁ କିଭଳି ଭାବରେ ପ୍ରାପ୍ତି ହେଲେ, ସେ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ଶୁଣିଣ ଜନକ ପୁଛନ୍ତି କହ କହ ସୁନ୍ଦରୀ, କେମନ୍ତ ପ୍ରକାରେ ପ୍ରାପତ ହେବ ମୋତେ କୁମାରୀ। ଯେତେବେଳେ ମେନକା କହିଲା, ମୋ ଠାରୁ ଶତ ଗୁଣରେ ଭଲ କୁମାରୀଟିଏ ତୁମକୁ ପ୍ରାପ୍ତି ହେବ, ଏଇ କଥା ମୁଁ ବ୍ରହ୍ମାଙ୍କ ମୁଖରୁ, ନାରଦଙ୍କ ମୁଖରୁ ଶୁଣିଥିଲି, ତେଣୁ ସେହି କଥାଟି ଆଜି ମୁଁ ତୁମକୁ କହୁଛି। ସେହି ସମୟରେ ଜନକ ମହର୍ଷି ପଚାରୁଛନ୍ତି ମେନକାକୁ, ମେନକା ଟିକେ କହିଦେ, କେଉଁ ବଳ, କେଉଁ ତପସ୍ୟା କରିବାକୁ ପଡ଼ିବ, କ'ଣ କଲେ ମୁଁ ସେଇ କୁମାରୀକି ପାଇବି? ସେହି ସମୟରେ ପଚାରୁଛନ୍ତି, ଶୁଣିଣ ଜନକ ପୁଛନ୍ତି କହ କହ ସୁନ୍ଦରୀ, କେମନ୍ତ ପ୍ରକାରେ ପ୍ରାପତ ହେବ ମୋତେ କୁମାରୀ। ଜନକ ପଚାରୁଛନ୍ତି, ହେ ମେନକା, ହେ ସୁନ୍ଦରୀ, ମୋତେ ଟିକେ କହିଦିଅ କିଭଳି ଭାବରେ ସେଇ କୁମାରୀକୁ ମୁଁ ପାଇପାରିବି, ତୁମେ ଯେଉଁ କଥା କହୁଛ। ସେଇ ସମୟରେ ରାଜାର ବଚନେ ବୋଲଇ ମେନକା ଅପସରୀ, ତହିଁର ବୃତ୍ତାନ୍ତ କହିବା ଶୁଣ ହେ ବ୍ରହ୍ମଚାରୀ। ଯେତେବେଳେ ଜନକ ମହାରାଜ ମେନକାକୁ ପଚାରୁଛନ୍ତି, ମେନକାଙ୍କୁ କହୁଛି, ସେଇ କିଏ ଋଷିଙ୍କୁ କହୁଛି, ସେହି କ'ଣ କଲେ ତୁମେ ପାଇପାରିବ? ସେହି ସମୟରେ ଯେତେବେଳେ ପଚାରିଛନ୍ତି ଜନକ ମହାରାଜ, ଜନକ ମହାରାଜଙ୍କୁ ମେନକା କହୁଛି, ତୁମେ କ'ଣ କରିବ, ଏହାର ଫଳସ୍ୱରୂପ ତୁମେ ସେହି କୁମାରୀକୁ ପାଇପାରିବ। ରାଜାର ବଚନେ ବୋଲଇ ମେନକା ଅପସରୀ। ରାଜା ଯେତେବେଳେ ପଚାରିଛନ୍ତି, ରାଜାଙ୍କର ବଚନରେ ମେନକା ଅପସରୀ କହୁଛି, ତହିଁର ବୃତ୍ତାନ୍ତ କହିବା ଶୁଣ ହେ ବ୍ରହ୍ମଚାରୀ। ହେ ରାଜନ, ହେ ବ୍ରହ୍ମଚାରୀ, ତୁମେ ଶୁଣ କ'ଣ କରିବା ପଡ଼ିବ ଏବଂ କ'ଣ କଲେ ତୁମେ ସେହି କୁମାରୀକୁ ପ୍ରାପ୍ତ କରିପାରିବ। ପୂର୍ବେ କୁଶଧିକ ରାଜାଏ ଥିଲା ମହିମଣ୍ଡଳେ, ବେଦମତୀ ବୋଲି କନ୍ୟାଏ ହେଲା ସେ ରାଜା କୋଳେ। ପୂର୍ବ ଯୁଗରେ, ପୂର୍ବ କାଳରେ କୁଶାଧିକ ନାମକ ଏକ ରାଜା ଥିଲେ ମହିମଣ୍ଡଳରେ ଏବଂ ତାଙ୍କ କୋଳ ମଣ୍ଡନ କରିଥିଲେ କିଏ ନା ବେଦମତୀ କନ୍ୟା। କହୁଛନ୍ତି, ପୂର୍ବେ କୁଶାଧିକ ରାଜାଏ ଥିଲା ମହିମଣ୍ଡଳେ, ବେଦମତୀ ବୋଲି କନ୍ୟାଏ ହେଲା ସେ ରାଜା କୋଳେ। ଅତ୍ୟନ୍ତ ସୁନ୍ଦରୀ ଅଟଇ କିବା ସ୍ୱର୍ଗ ଯୁବତୀ, ତାହାର ମୋହନ ମୂରତି ଦେଖି ଟଳିବେ ଜ୍ୟୋତି। ଆଉ ସେହି ବେଦମତୀ କନ୍ୟା ଏତେ ସୁନ୍ଦରୀ ହୋଇଥିଲେ, ଏ ଯୋଉ ସ୍ୱର୍ଗ ଯୁବତୀ ମଧ୍ୟ ତାଙ୍କ ସମ୍ମୁଖରେ କାମ ଦେବେ ନାହିଁ। ଆଉ ତାଙ୍କର ଏ ଯୋଉ ମୂରତି ଦେଖି କେଡ଼େ କେଡ଼େ ରାଜାମାନେ ମଧ୍ୟ ଟଳି ଯାଇଥିଲେ। କିଏ କହୁଛନ୍ତି? ମେନକା। କାହାକୁ କହୁଛନ୍ତି? ଜନକ ମହାରାଜାଙ୍କୁ କହୁଛନ୍ତି। ତାହାର ସମାନ ସୁନ୍ଦର ବର ପ୍ରାପ୍ତ ନୋହିଲା। ଆରେ ତାହାର ସମାନ ବର ପ୍ରାପ୍ତ ନୋହିଲା, ବିରସ ହୋଇଣ ସେ କନ୍ୟା ଘୋର ତପେ ରହିଲା। ଯେତେବେଳେ ସେଇ କନ୍ୟାଙ୍କୁ ବିବାହ କରିବା ପାଇଁ ରାଜା କ'ଣ କଲେ? ଗୋଟିଏ ବର ପାତ୍ରଟିଏ ଖୋଜିଲେ, ତାହାର ସମାନ ସୁନ୍ଦର ବରଟିଏ ମିଳିଲା ନାହିଁ। ତେଣୁ ସେଇ ଯୁବତୀ, ସେହି ବେଦମତୀ କନ୍ୟା କ'ଣ କଲେ? ତପସ୍ୟା କଲେ। କାହିଁକି ନା ବ୍ରହ୍ମାଙ୍କୁ ପାଇବା ପାଇଁ, ବ୍ରହ୍ମଙ୍କୁ ପତି ରୂପରେ ପାଇବା ପାଇଁ। କ'ଣ କଲେ ନା ମନରେ ସଂକଳ୍ପ କରିଣ, ଆରେ ମନରେ ସଂକଳ୍ପ କରିଣ ବିଷ୍ଣୁ ହେବେ ମୋ ବର। କେତେ କାଳ ତପେ ରହିଲା ତେଜି ନିଦ୍ର ଆହାର। ତେଣୁ ବେଦମତୀ କ'ଣ କଲେ? ବ୍ରହ୍ମାଙ୍କୁ, ସେହି ବ୍ରହ୍ମଙ୍କୁ, ସେଇ ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ, ସେହି ବ୍ରହ୍ମଙ୍କୁ ଅର୍ଥାତ୍ ବିଷ୍ଣୁ ଭଗବାନଙ୍କୁ ପତି ରୂପରେ ପାଇବା ପାଇଁ ସେହି ବେଦମତୀ କ'ଣ କଲେ? ଆହାରକୁ ନିଦ୍ରାକୁ ତେଜି ଜପ ଆରମ୍ଭ କଲେ, ତପସ୍ୟା ଆରମ୍ଭ କଲେ। ମନରେ ସଂକଳ୍ପ କରିଣ ବିଷ୍ଣୁ ହେବେ ମୋ ବର, କେତେ କାଳ ତପେ ରହିଲା ତେଜି ନିଦ୍ରା ଆହାର। ମନ ମଧ୍ୟରେ ସଂକଳ୍ପକୁ ଜାତ କରି, ମନ ମଧ୍ୟରେ ସଂକଳ୍ପକୁ ରଖି ଆହାର ନିଦ୍ରାକୁ ତେଜି କ'ଣ କଲେ? ତପସ୍ୟା ଆରମ୍ଭ କଲେ। କିଏ ନା ବେଦମତୀ। କାହିଁକି ନା ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ। ଏମନ୍ତ ସମୟେ ଲଙ୍କାର ନାୟକ ଦଶ ଶିର ଦିଗ୍ବିଜୟ କରି ଆସନ୍ତେ ଦେଖିଲା ନାରୀ ବର। ସେହି ସମୟରେ ଲଙ୍କାର ରାଜା ରାବଣ ଦଶ ଦିଗକୁ ଜୟ କରି ଆସିଛନ୍ତି ଏବଂ ଦେଖିଲା ଲଙ୍କାର ରାଜା ବେଦମତୀ କନ୍ୟା ଅତ୍ୟନ୍ତ ସୁନ୍ଦରୀ ଯୁବତୀ। ଏବଂ କ'ଣ କଲା? ସେହି ସୁନ୍ଦରୀ ଯୁବତୀଙ୍କୁ ଦେଖି ତାଙ୍କ ଆଡ଼କୁ ଚାଲିଗଲା ରାବଣ। ଅନ୍ତରୀକ୍ଷୁ ବେଗେ ସେଠାକୁ ଆସି ଯାନରୁ ହାଇ, କାମେ ବଶ ହୋଇ ସୁରତୀ ମାଗିଲା ସେଠି ଯାଇ। ଯେତେବେଳେ ବେଦମତୀ କନ୍ୟାଙ୍କର ରୂପକୁ ଦେଖିଦେଲା ରାବଣ, ଦିଗ୍ବିଜୟୀ ରାବଣ ଯାଇ ପହଞ୍ଚିଗଲା ତତ୍କ୍ଷଣେ ଯାନରୁ ଓହ୍ଲେଇ ଯାଇ ସେଇ ନାରୀଙ୍କୁ କ'ଣ କଲା ନା କାମ ପ୍ରାର୍ଥନା କଲା। ଶୁଣି ବେଦମତୀ କନ୍ୟା ଯେ କ୍ଷଣି ମୌନ ହେଲେ। ଆରେ ଶୁଣି ବେଦମତୀ କନ୍ୟା ଯେ କ୍ଷଣେ ମୌନ ହେଲେ, ନାସ୍ତି କରନ୍ତେ ନ ରାବଣ ବଳତ୍କାରେ ଧଇଲେ। ଯେତେବେଳେ ବେଦମତୀ କନ୍ୟାଙ୍କୁ ରାବଣ କ'ଣ କଲା ନା କାମ ପ୍ରାର୍ଥନା କଲା, ବେଦମତୀ କନ୍ୟା କିଛି ସମୟ ପାଇଁ ଧୀର ସ୍ଥିର ହୋଇଗଲେ। ପରେ ଯେତେବେଳେ ମନା କଲେ, ସେହି ସମୟରେ ରାବଣ କ'ଣ କଲା? ଜବରଦସ୍ତି ତାଙ୍କୁ ବଳାତ୍କାର କରିବା ଆରମ୍ଭ କଲା। ଗାଢ଼େ ଅଙ୍ଗାରିଣ ମୁଖରେ ଦିଅନ୍ତେ ଚୁମ୍ବ ଦାନ, ଛାଡ଼ ଛାଡ଼ ବୋଲି ବୋଇଲା କ୍ରୋଧେ ନାରୀ ରତନ। ଯେତେବେଳେ ରାବଣ ଜବରଦସ୍ତି କାମ ବାସନାରେ ଜାଗ୍ରତ ହୋଇ ସେଇ ନାରୀ ରତନ, ସେଇ ବେଦମତୀ କନ୍ୟାକୁ ଜୋର ଜବରଦସ୍ତି କାମ କଲା ଏବଂ ପ୍ରାର୍ଥନା ଏବଂ ଜୋର ଜବରଦସ୍ତି ତାଙ୍କୁ ଚୁମ୍ବନ ଦେବା ଆରମ୍ଭ କଲା, ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କଲା, ସେହି ସମୟରେ କ୍ରୋଧରେ ବେଦମତୀ କନ୍ୟା ଛାଡ଼ ଛାଡ଼ ବୋଲି କହୁଲେ। ଏବଂ ଯେତେବେଳେ ରାବଣ ଛାଡ଼ି ଦିଅନ୍ତି, ଛାଡ଼ି ଦିଅନ୍ତେ ସେ ରାବଣ ଆରେ ଛାଡ଼ି ଦିଅନ୍ତେ ସେ ରାବଣ ବେଦମତୀ କହଇ, ଶୁଦ୍ଧ କାୟା ମୋର ଅଶୁଦ୍ଧ କଲୁ ଅସୁର ହୋଇ।
ଯେତେବେଳେ ରାବଣ ଛାଡ଼ିଦେଲା, ସେହି ସମୟରେ ବେଦମତୀ କନ୍ୟା କ୍ରୋଧିତ ହୋଇ କହିଲେ, ରାବଣ, ମୋର ଶୁଦ୍ଧ କାୟାକୁ ମୁଁ ଭଗବାନଙ୍କୁ ବର ରୂପରେ ପାଇବା ପାଇଁ କାୟ ମନ ବାକ୍ୟରେ ଜପ କରିଥିଲି, ସାଧନ କରିଥିଲି, ଆହାର ନିଦ୍ରା ଭୟ ମୈଥୁନକୁ ପରିତ୍ୟାଗ କରିଥିଲି, କିନ୍ତୁ ଆଜି କ'ଣ କଲୁ? ତୁ ମୋତେ ମୋର କାୟାକୁ ଅଶୁଦ୍ଧ କଲୁ। ଛାଡ଼ି ଦିଅନ୍ତେ ସେ ରାବଣ ବେଦମତୀ କହଇ, ଶୁଦ୍ଧ କାୟା ମୋର ଅଶୁଦ୍ଧ କଲୁ ଅସୁର ହୋଇ। ତୁମର ଯୋଉ ଶୁଦ୍ଧ କାୟାକୁ ଅସୁର ହୋଇ ଆଜି ଅଶୁଦ୍ଧ କରିଦେଲୁ। କହୁ କହୁ କ୍ରୋଧେ ପ୍ରବଳ ଅଗ୍ନିଜାତ ହୋଇଲା, ମୋର ଯୋଗୁ ନାଶ ହୋଇବୁ କହି ପ୍ରାଣ ଛାଡ଼ିଲା। ଏବଂ କ୍ରୋଧରେ ଜର୍ଜରିତ ହୋଇ ସେହି ବେଦମତୀ କନ୍ୟା ରାବଣକୁ ଏହି ଅଭିଶାପ ଦେଲେ, ରାବଣ, ତୁ ଆଜି ଯେଉଁ ଶୁଦ୍ଧ କାୟାକୁ ଅଶୁଦ୍ଧ କଲୁ, ଯେଉଁ ଶୁଦ୍ଧ ନାରୀକୁ ଆଜି ଅଶୁଦ୍ଧ କଲୁ ଏବଂ ଯେଉଁ ଶୁଦ୍ଧ କାୟା ଆଜି ବିଷ୍ଣୁଙ୍କୁ ପାଇବା ପାଇଁ ଘୋର ତପସ୍ୟା କରୁଥିଲା ତାକୁ ଆଜି ଅଶୁଦ୍ଧ କଲୁ, ଆଉ ଦିନ ଆସିବ, ସମୟ ଆସିବ, ତୁ ମୋ ପାଇଁ ହିଁ ପ୍ରାଣ ବିସର୍ଜନ କରିବୁ, ମୋ ଲାଗି ହିଁ ତୁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବୁ। କହୁ କହୁ କ୍ରୋଧେ ପ୍ରବଳ ଅଗ୍ନିଜାତ ହୋଇଲା, ମୋର ଯୋଗୁ ନାଶ ହୋଇବୁ କହି ପ୍ରାଣ ଛାଡ଼ିଲା। ଆଉ ମୋର ଯୋଗୁ, ମୋ ଲାଗି ତୁ ନିଶ୍ଚିତ ଭାବରେ ନାଶ ଯିବୁ। ଏହା କହି ବେଦମତୀ କନ୍ୟା ପ୍ରାଣକୁ ହାରିଦେଲେ, ପ୍ରାଣକୁ ଛାଡ଼ିଦେଲେ। ମହାଭୟ ପାଇ ରାବଣ ତହୁଁ ଅଇଲା ଖରେ, ପ୍ରବେଶ ହୋଇଲା ଯାଇନ ନିଜ ଲଙ୍କା ଗଡ଼ରେ। ଜୟ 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 ଶ୍ରୀରାମ, ଜୟ ଜୟ ଶ୍ରୀରାମ। କୌଶଲ୍ୟା ତନୟ ପ୍ରଭୁ ହେ ଦଶରଥ ନନ୍ଦନ। ଏବଂ ଯେତେବେଳେ ବେଦମତୀ କନ୍ୟା ପ୍ରାଣକୁ ଛାଡ଼ିଦେଲେ ଏବଂ ରାବଣକୁ ଅଭିଶାପ ଦେଲେ, ରାବଣ ମନରେ ଭୟ ଜାତ ହେଲା। ତେଣୁ ମହାଭୟ ପାଇ ରାବଣ ତହୁଁ ଅଇଲା ଖରେ, ପ୍ରବେଶ ହୋଇଲା ଯାଇନ ନିଜ ଲଙ୍କାଗଡ଼ରେ। ଏବଂ ଭୟରେ କ'ଣ ହେଲା, ସେଠାରୁ ଚାଲିଗଲା ଏବଂ ଲଙ୍କାଗଡ଼ରେ ଯାଇ ବସିଛି। ଶିବା ସମୟରେ ଏମନ୍ତ ସମୟେ ନାରଦ, ଆରେ ଏମନ୍ତ ସମୟେ ନାରଦ ଲଙ୍କେ ହେଲେ ପ୍ରବେଶ, ରାବଣକୁ ଚାହିଁ ବୋଲନ୍ତି ଶୁଣ ବିଶ୍ରବା ଶିଷ୍ୟ। ସେହି ସମୟରେ ନାରଦ ମହାମୁନି କ'ଣ କଲେ, ଯାଇ ଲଙ୍କାରେ ପହଞ୍ଚିଲେ ଏବଂ ରାବଣକୁ କହୁଛନ୍ତି, ହେ ବିଶ୍ରବା ଶିଷ୍ୟ, ଗୋଟିଏ କଥା ଶୁଣ। ତୁମେ ଆଜି ଯେଉଁ ନାରୀକୁ କାମ ବାସନାରେ ଏତା କରି ଯାହାକୁ ଆଜି ବାଧ୍ୟ କଲ ଏବଂ ଯାହାଙ୍କୁ ଆଜି ତାଙ୍କର ମନ ନଥିବା ସତ୍ତ୍ୱେ ଆଜି ତାଙ୍କୁ ବଳାତ୍କାର କଲ, ଆଜି ତାଙ୍କର ଫଳସ୍ୱରୂପ ସେ ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଶୁଦ୍ଧ କାୟା ଚାଲିଗଲା, କିନ୍ତୁ ଶରୀରଟା ସେଇ ଜାଗାରେ ପଡ଼ି ରହିଛି ଅଗ୍ନିରେ ଦଗ୍ଧୀଭୂତ ନ ହୋଇ। ତେଣୁ ତୁମେ ଯଥାଶୀଘ୍ର ଯାଇ ତାହାକୁ ଦଗ୍ଧୀଭୂତ କର ନିଶ୍ଚିତ ଭାବରେ, ନଚେତ୍ ତାଙ୍କ ଲାଗି ତୁମର ମୃତ୍ୟୁ ହବ। ଯେଉଁ ବେଦମତୀ କନ୍ୟାକୁ, ଆରେ ଯେଉଁ ବେଦମତୀ କନ୍ୟାକୁ ଆଜି ରମିଲୁ ବଳେ, ଅପମାନ ପାଇ ଝାସିଲା ଅଙ୍ଗ କ୍ରୋଧ ନଳେ। ଆଉ ସେଇ ବେଦମତୀ କନ୍ୟା ତୁମର ବଳାତ୍କାରକୁ ସହ୍ୟ ନ କରିପାରି ଆଜି କ'ଣ କଲେ, ନିଜକୁ ଅନଳରେ ଝାସ ଦେଲେ, କିନ୍ତୁ ସେଇ ଶରୀରଟି ନ ପୋଡ଼ି ଆଜି ପଡ଼ି ରହିଛି। ଦହନ ନୋହିଣ ସେ ଶବ ସେହି ରୂପେ ପଡ଼ିଛି, ତାହା ଯୋଗୁ ତୁହି ମରିବୁ ଶୁଣ ବିଶ୍ରବା ବତ୍ସୀ। କହିଲେ, ହେ ରାବଣ, ସେହି ବେଦମତୀ କନ୍ୟାଙ୍କର ଶବଟା ଦଗ୍ଧୀଭୂତ ନ ହୋଇ ସେଇ ଜାଗାରେ ପଡ଼ି ରହିଛି ଏବଂ ତାହା ଲାଗି ତୁମର ନିଶ୍ଚିତ ଭାବରେ ମୃତ୍ୟୁ ହବ। ତେଣୁ ତୁମେ ଗୋଟିଏ କାମ କର, ହେ ବିଶ୍ରବା ବତ୍ସୀ, ତୁମକୁ ମୁଁ ଗୋଟିଏ କାମ କହୁଛି କର। ନୋହିଲେ ସେ ଶବ ଅଣାଇ ବେଗେ କର ବିନାଶ। ଏତେକ କହିଣ ନାରଦ ଶୂନ୍ୟ ହେଲେ ଅଦୃଶ୍ୟ। ଏଭଳି ଭାବରେ କହିଲେ, ହେ ରାବଣ, ହେ ବିଶ୍ରବା ଶିଷ୍ୟ, ତୁମେ ଗୋଟିଏ କାମ କର, ସେହି ବେଦମତୀ କନ୍ୟାଙ୍କର ଶବଟି ପଡ଼ି ରହିଛି, ତୁମେ ଆଣି ତାର ବିନାଶ କରିବାର ବ୍ୟବସ୍ଥା କର, ନଚେତ୍ ତାହା ଲାଗି ତୁମର ନିଶ୍ଚିତ ଭାବରେ ମୃତ୍ୟୁ ହେବ। ଏଭଳି କହି ନାରଦ ସେହି ଜାଗାରୁ ଉଭାନ ହୋଇଗଲେ। ସେ କଥା ଶୁଣିଣ ରାବଣ ଜଗତିରୁ ଉଠିଲା, ସେ ଶବ ସତ୍ୱର ଅଣାଇ ମନ୍ଦୋଦରୀକି ଦେଲା। ଏବଂ ହଠାତ୍ ସେ କଥା ଶୁଣି ଉଠି ପଡ଼ିଲା ରାବଣ, ଚେଇ ପଡ଼ିଲା ରାବଣ, ଚାଲିଗଲା ସେଇ ବେଦମତୀ କନ୍ୟାର ଶବଟିକୁ ଆଣିବା ପାଇଁ ଏବଂ ଶବଟିକୁ ଆଣି ମନ୍ଦୋଦରୀକି ଦେଲା। କ'ଣ କହିଲା? ଷଢ଼େ ରସେ ଏହା ବ୍ୟଞ୍ଜନ କର ଗୋ ପ୍ରାଣ ସହି, ଏତେ କହି ତହୁଁ ବିଜୟ କଲା ଗୋ ଲଙ୍କ ସ୍ୱାଇଁ। ଏବଂ ଲଙ୍କାର ରାବଣ କଣ କଲା? ସେଇ ଶବଟିକୁ ଆଣି ମନ୍ଦୋଦରୀକି ଦେଲା। ହେ ମନ୍ଦୋଦରୀ, ବିଭିନ୍ନ ପ୍ରକାର ମସଲା ମସଲି ଦେଇ ଏହାକୁ ଖାଦ୍ୟ ପ୍ରସ୍ତୁତ କର, ମାଂସଟାକୁ ହାଣି ତିଆରି କର, ଖାଦ୍ୟ କର ଏବଂ ବ୍ୟଞ୍ଜନ ତିଆରି କର, ମୁଁ ତାକୁ ଖାଇବି କହି ରାବଣ ସେଠାରୁ ଚାଲିଗଲା। ଏମନ୍ତ ସମୟେ ନାରଦ, ଆରେ ଏମନ୍ତ ସମୟେ ନାରଦ ରାଣୀ ପାଶେ ପ୍ରବେଶ, ବୋଲନ୍ତି ରାଣୀ ଗୋ ବ୍ୟଞ୍ଜନ କର ଆନ ମାନଂସ। ସେଇ ସମୟରେ ନାରଦ ମହାମୁନି କ'ଣ କଲେ? ଆସି ମନ୍ଦୋଦରୀ ପାଖରେ ପହଞ୍ଚି ଗଲେ। କହିଲେ, ମନ୍ଦୋଦରୀ, ତୁମେ ଏଇ ଶବର ମାଂସରେ ଆମିଷରେ ଖାଦ୍ୟ ତିଆରି କର ନାହିଁ, ଅନ୍ୟ ମାଂସ ଆଣି ଖାଦ୍ୟ ତିଆରି କର ଏବଂ ଆକୁ ନେଇ ନଦୀରେ ଭସେଇ ଦିଅ। ଏଇ ଶବଟିକୁ ନେଇ ନଦୀରେ ଭସେଇ ଦେଇ ଆସ। ଏସବ ନେଇଣ ସମୁଦ୍ର ଜଳେ ଦିଅ ଭସାଇ, ତାଙ୍କ ଆଜ୍ଞା ପ୍ରତି ପାଳିଲା ମନ୍ଦୋଦରୀ ସୁମୁହିଁ। ଏବଂ ନାରଦଙ୍କ କଥା ଶୁଣି ମନ୍ଦୋଦରୀ କ'ଣ କଲେ? ଅନ୍ୟ ମାଂସ ଆଣି ଖାଦ୍ୟ ତିଆରି କଲେ, ବ୍ୟଞ୍ଜନ ତିଆରି କଲେ, କିନ୍ତୁ ସେଇ ଶବଟିକୁ ନେଇ ନଦୀରେ ଭସେଇ ଦେଲେ। ଦକ୍ଷିଣ ସମୁଦ୍ର କୂଳରେ, ଆରେ ଦକ୍ଷିଣ ସମୁଦ୍ର କୂଳରେ ସେହି ଲାଗିଅଛଇ, ଲଙ୍ଗଳ ଦ୍ୱାରା ସେ ସ୍ଥାନକୁ ଚାଷ କର ତୁ ଯାଇ। ସେଇ ସମୟରେ ମୁଁ ଆପଣମାନଙ୍କୁ କହିଥିଲି, ଆଜି ଆମେ ଆଲୋଚନା କରୁଛେ ମା ସୀତାଙ୍କର ପୂର୍ବ ଜନ୍ମର ବୃତ୍ତାନ୍ତ। ମା ସୀତା କାହିଁକି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ ଏବଂ ଯେଉଁ ଅଭିଶାପ ଦେଇଥିଲେ ରାବଣକୁ, ରାବଣ ତୁ ଆଜି ମୋର ଶୁଦ୍ଧ କାୟାକୁ ଅଶୁଦ୍ଧ କଲୁ, ମୁଁ ଯେଉଁ ବ୍ରହ୍ମଙ୍କୁ ପାଇବା ପାଇଁ ଘୋର ତପସ୍ୟା କରିଥିଲି, ତୁ ଆଜି ମୋର ଶୁଦ୍ଧ କାୟାକୁ ଅଶୁଦ୍ଧ କଲୁ, ତେଣୁ ତତେ ନିଶ୍ଚିତ ଭାବରେ ମୋ ଲାଗି ମରିବାକୁ ପଡ଼ିବ। ସେହି ଫଳ ଆଜି ନିଶ୍ଚିତ ଭାବରେ ରାବଣକୁ ମିଳିବ ଏବଂ ତାର ଦଣ୍ଡର ଫଳ ନିଶ୍ଚିତ ଭାବରେ ମିଳିବ। ମା ସୀତାଙ୍କର ଧରାପୃଷ୍ଠରେ ଆବିର୍ଭାବ ମୁଁ ଆପଣମାନଙ୍କୁ କହିଥିଲି। ଏପଟେ ଜନକ ବ୍ରହ୍ମଙ୍କୁ ପାଇବା ଆଶାରେ ଜନକ ତପ କଲେ। ଜନକ ମହାରାଜ ବ୍ରହ୍ମଙ୍କୁ ପାଇବା ପାଇଁ ତପସ୍ୟା କରୁଛନ୍ତି, ମା ସୀତା ତାଙ୍କ କୋଳରେ ଆଜି ଜନ୍ମ ଲାଭ କରିବେ। ଇଏ ଥିଲା ମା ସୀତାଙ୍କର ପୂର୍ବ ଜନ୍ମର ବୃତ୍ତାନ୍ତ। ସେହି ସମୟରେ ମେନକା କହୁଛି ଜନକଙ୍କୁ, ହେ ଜନକ ମହର୍ଷି, ଯେଉଁ ବେଦମତୀ କନ୍ୟାଙ୍କ ଶରୀର ଯାଇ ଦକ୍ଷିଣ କୂଳରେ ଲାଗିଛି, ସେ ତୁମେ ସେଠାକୁ ଯାଇ ଲଙ୍ଗଳରେ ଚାଷ କର। କ'ଣ କରିବ? ଦକ୍ଷିଣ ସମୁଦ୍ର କୂଳରେ ସେହି ଲାଗିଅଛଇ, ଲଙ୍ଗଳ ଦ୍ୱାରା ସେ ସ୍ଥାନକୁ ଚାଷ କର ତୁ ଯାଇ, ଅବଶ୍ୟ କୁମାରୀ ପ୍ରାପତ ଆଜି ହୋଇବ ତୋତେ। ଏପରି କହିଣ ମେନକା କହିଗଲା ତୋରିତେ। ବୋଲି ଭକ୍ତବତ୍ସଳ ଭଗବାନ କି। ଏଭଳି ଭାବରେ ମେନକା କ'ଣ କରିଛି? ମେନକା ଆଜି ଜନକ ମହର୍ଷିଙ୍କୁ ବୁଝେଇ ଦେଇଛି, ହେ ବ୍ରହ୍ମଚାରୀ, ହେ ତପସ୍ୱୀ, ହେ ରାଜନ, ହେ ବୈରାଗୀ, ତୁମେ ଗୋଟିଏ କୁମାରୀକୁ ପାଇବା ପାଇଁ ଚାହୁଁଛ ଏବଂ ବ୍ରହ୍ମା ନାରଦ କଥା ହଉଥିଲେ, ନିଶ୍ଚିତ ଭାବରେ ମା ଗୋଟିଏ ସୁନ୍ଦର କୁମାରୀ ତୁମ ଘରେ ଜନ୍ମ ଲାଭ କରିବେ। କାହିଁକି ମା ଦେଇଥିଲେ ଅଭିଶାପ ଯେ ହେ ରାବଣ, ତୁ ଯେଉଁ ଶୁଦ୍ଧ କାୟାକୁ ଆଜି ଅଶୁଦ୍ଧ କଲୁ, ସମୟ ଆସିବ ମୋ ଲାଗି ତୁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବୁ। ଆପଣମାନେ ଜାଣିଛନ୍ତି, ମା ସୀତାଙ୍କୁ ଯେତେବେଳେ ରାବଣ ଅପହରଣ କରିନେଲା, ଭଗବାନ ତ ମାନବୋଚିତ ଲୀଳା କରୁଥିଲେ ନା, କିଏ ନେଇପାରିବ ମାଙ୍କୁ? କିନ୍ତୁ ଏ ତ ଭଗବାନଙ୍କର ମାନବୋଚିତ ଲୀଳା। ସେହି ଲୀଳାରେ କିଭଳି ଭାବରେ ରାବଣ ମାଙ୍କୁ ଆଜି ଅପହରଣ କରିନେଇଛି ଏବଂ ଫଳସ୍ୱରୂପ ରାବଣକୁ ମୃତ୍ୟୁବରଣ ହେଇଛି ଭଗବାନଙ୍କର ଶର ଦ୍ୱାରା। ଧୀରେ ଧୀରେ ଆମେ ସେଇ ରାମାୟଣ କଥାକୁ ପ୍ରତ୍ୟେକ ଦିନ ଶ୍ରବଣ କରିବା। ମୁଁ ଆପଣମାନଙ୍କୁ କହିଥିଲି, ସୁଧା ସମ ରାମାୟଣ ପବିତ୍ର ଆଖ୍ୟାନ, ଶୁଣ ହେ ସୁଜନେ ଜନେ ଦେଇ ମନ କନ। ଏଇ ଅମୃତ କଥାକୁ ଯଦି ଆପଣମାନେ ଶ୍ରବଣ କରିବେ, ନିଶ୍ଚିତ ଭାବରେ ଏ କଳିର କରାଳ ଚକ୍ର ନିଜକୁ ଉଦ୍ଧାର କରିପାରିବା। ନିଜକୁ ଉଦ୍ଧାର କରିବା ପାଇଁ ମହାନ ଗ୍ରନ୍ଥ ରାମାୟଣ। ଆସନ୍ତୁ ପ୍ରତ୍ୟେକ ଦିନ ସେହି ରାମାୟଣ ଗ୍ରନ୍ଥକୁ ଶ୍ରବଣ କରି ମାନବ ଜୀବନକୁ ଚରିତାର୍ଥ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।